କରୋନା ମହାମାରୀ ଯୋଗୁଁ ଗଣିଆ ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଉତ୍ସବ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଗଣିଆ ବ୍ଲକର ଗଣିଆ ମହାବୀର ମୋଟର କର୍ମଚାରୀ ସଂଘ, ଧୁଆମଡ଼ା ଓ ଈଶ୍ୱରପୁର ମିସ୍ତ୍ରୀ ମହାସଂଘ ସମେତ ବ୍ଲକ ବିଦ୍ୟୁତ ବିଭାଗ, ପାନୀୟ ଜଳଯୋଗାଣ କାର୍ଯ୍ୟାଳୟ ଓ ବିଭିନ୍ନ ଗ୍ୟାରେଜରେ ଦେବଶିଳ୍ପୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପୂଜା ମଣ୍ଡପରେ କୋଭିଡ ନିୟମ ଅନୁଯାୟୀ ପୂଜା କରାଯାଇଥିବା ବେଳେ ମଣ୍ଡପଗୁଡ଼ିକ ଖାଁ ଖାଁ ଦେଖାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।